ଏଇଟା ମୁଁ ଆରମ୍ଭ କରିଥିଲି ସକାଳ 8ରୁ ଉପରବେଳା 3ଟା ଯାଏଁ ମୁଁ କରିଛୁ। ଏଟା ଲୋକଙ୍କୁ ମେସେଜ ଦିଆଯାଉଛି ଯେ ସମୁଦ୍ର କୂଳରେ ଆବର୍ଜନା ମଇଳା ନ ପକାଇବା ପାଇଁ, ପ୍ଲାଷ୍ଟିକ ନ ପକାଇବା ପାଇଁ। ତ ବାଲିରେ ମୁଁ ତିଆରି କରେ। ବାଲିରେ ଏଇଟା ମୋର ଫାଷ୍ଟ ଟାଇମ୍ ତିଆରି ହେଇଛି।
ମୋତେ ଦେଖିକି ତ ମୁଁ 2 ଘଣ୍ଟା ହେଲା ଦେଖୁଛି ବସିକି। ସେ ମୁଁ ଏଇଠି ବସିଛି, ସେ ତିଆରି କରୁଥିଲେ। ମୁଁ ସକାଳ ପାଖରୁ ଦେଖୁଛି। ବହୁତ ବଢ଼ିଆ, ବହୁତ ବଢ଼ିଆ କରିଛନ୍ତି ସେ। ମୁଁ ତାଙ୍କ ଫଟୋ ବି ନେଇଛି ମୋ ମୋବାଇଲରେ।
ରାଜକିଶୋର ମଣ୍ଡଳ, ଘର ଦେବେନ୍ଦ୍ରନାଥପୁର।
ଏଇ ଯେଉଁ ଜଳପରୀ ଚିତ୍ର ସମୁଦ୍ର କୂଳରେ କରିଛ, ଏଇଟା କେତେ ସମୟ କରିବାକୁ ଲାଗିଲା ଆଉ ଲୋକଙ୍କୁ କ'ଣ ମେସେଜ ଦେବ ଏଇଟା?
ଏଇଟା ମୁଁ ଆରମ୍ଭ କରିଥିଲି ସକାଳ 8ରୁ ଉପରବେଳା 3ଟା ଯାଏଁ ମୁଁ କରିଛୁ। ଏଟା ଲୋକଙ୍କୁ ମେସେଜ ଦିଆଯାଉଛି ଯେ ସମୁଦ୍ର କୂଳରେ ଆବର୍ଜନା ମଇଳା ନ ପକାଇବା ପାଇଁ, ପ୍ଲାଷ୍ଟିକ ନ ପକାଇବା ପାଇଁ।
କରିଛ?
ଆଜ୍ଞା।
ତେଣୁକରି ଏ ଚିତ୍ର ପୂର୍ବରୁ କେବେ କରିଥିଲ ନା ପ୍ରଥମ ଥର ପାଇଁ ବାଲୁକାରେ କରୁଛ?
ନା, ପୂର୍ବରୁ କରୁନଥିଲି। ପୂର୍ବରୁ ମୁଁ ମୂର୍ତ୍ତି ତିଆରି କରେ, ମୂର୍ତ୍ତି ଚିତ୍ର ଆଙ୍କେ, କିନ୍ତୁ ବାଲିରେ ମୁଁ ତିଆରି କରେ। ବାଲିରେ ଏଇଟା ମୋର ଫାଷ୍ଟ ଟାଇମ୍ ତିଆରି ହେଇଛି।
ଆଉ ଯାହା ଆମେ ଦେଖୁ, ସୁନ୍ଦର ଚିତ୍ର ହେଇଛି, ଲୋକଙ୍କୁ ଗୋଟେ ମେସେଜ ଦେଉଛି ଯେ ସଫା ସୁତୁରା ରଖିବା ଲାଗି ସମୁଦ୍ର କୂଳକୁ। ତ ସରକାର ତ ଅନେକ ପଦକ୍ଷେପ ନେଉଛି, ଆଜିର ଦିନରେ ସରକାରକୁ କ'ଣ କହିବେ?
ସରକାରଙ୍କୁ ଏତିକି କହିବି, ପ୍ରତି ପର୍ଯ୍ୟଟକ ସ୍ଥାନରେ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତୁ।
ପର୍ଯ୍ୟଟକମାନେ ଆସୁଛି, ଆଗକୁ ଜାନୁଆରୀ 1 ଆସୁଛି, ଇଂରାଜୀ ନବବର୍ଷ ଲୋକ ପାଳୁଛନ୍ତି।
କାରଣ ସମୁଦ୍ର କୂଳରେ ଯେତେ ମାନେ ଜୀବଜନ୍ତୁ ଗୁଡ଼ା ରହିଛି, ଲୋପ ପାଇବାକୁ ବସିଲାଣି। ସେଥିପାଇଁ ସଫାସୁତୁରା ରଖିଲେ ସମସ୍ତଙ୍କ ପାଇଁ ବି ଭଲ ହେବ।
ମୋ ନାଁ ହେଉଛି ମନୋଜ। ମୁଁ ଆସିଛି ରେମୁଣା ଗୋଲେଇ, ବାଲେଶ୍ୱରରୁ।
ଆଜି ଆପଣ ଏ ପେଣ୍ଠ ସମୁଦ୍ର କୂଳକୁ ଆସିଛନ୍ତି, ଆପଣ ଏଠି ବୁଲୁଛନ୍ତି, ଆଉ କେତେ ଖୁସି ଲାଗୁଛି?
ମୁଁ ତ ଜାଣିନଥିଲି। ମୁଁ ଆଜି ହଠାତ୍ ଭିତରକନିକାରୁ ଫେରିଲି, ମୋତେ ସେମାନେ ଗାଇଡ଼ କଲେ, ଆପଣ ମଝିରେ ଟାଇମ୍ ପାସ୍ କରିବା ପାଇଁ ପଳାନ୍ତୁ ପେଣ୍ଠ। ମୁଁ ଆସିଲି, ଦେଖିଲି, ନିହାତି ବହୁତ ପରିଷ୍କାର ପରିଚ୍ଛନ୍ନ ଆପଣଙ୍କର ଇଏ, ବହୁତ ଖୁସି ଲାଗିଲା।
ଏଠି ଦେଖୁଥିଲେ ଗୋଟେ ଛୋଟ ପିଲା ବାଲୁକାରେ ଗୋଟେ ଜଳପରୀର ଚିତ୍ର କରି ମେସେଜ ଦେଉଛନ୍ତି ଯେ ସମୁଦ୍ରକୁ ସଫା ସୁନ୍ଦର ରଖିବା ଲାଗି। ତ କ'ଣ କହିବେ ଚିତ୍ରକୁ ଦେଇକି କ'ଣ?
ମୋତେ ଦେଖିକି ତ ମୁଁ 2 ଘଣ୍ଟା ହେଲା ଦେଖୁଛି ବସିକି। ସେ ମୁଁ ଏଇଠି ବସିଛି, ସେ ତିଆରି କରୁଥିଲେ। ମୁଁ ସକାଳ ପାଖରୁ ଦେଖୁଛି। ବହୁତ ବଢ଼ିଆ, ବହୁତ ବଢ଼ିଆ କରିଛନ୍ତି ସେ। ମୁଁ ତାଙ୍କ ଫଟୋ ବି ନେଇଛି ମୋ ମୋବାଇଲରେ। ସେ ଭାଇଙ୍କୁ ତ ମୁଁ ଡାକୁଥିଲି, ଆସନ୍ତୁ ମୋ ସାମ୍ନାକୁ, ମୁଁ କହିବି। ସେ ସୁଦର୍ଶନ ପଟ୍ଟନାୟକ, ସିଏ ବଡ଼ ସ୍ତରର ଅଛନ୍ତି, କିନ୍ତୁ ଭାଇ ବି ଆମର ନିହାତି ସେ ସ୍ତରକୁ ପହଞ୍ଚି ପାରିବେ, ମୁଁ ଆଶା କରୁଛି।
ଯେ ପର୍ଯ୍ୟଟନ ସ୍ଥଳୀକୁ ସୁନ୍ଦର ରଖିବା ପ୍ରତ୍ୟେକ ନାଗରିକ କର୍ତ୍ତବ୍ୟ, ସରକାର ମଧ୍ୟ ଆଗକୁ ବଢ଼ିବା ଦରକାର। କିନ୍ତୁ ଯେଉଁଭଳି ଭାବରେ ଜଣେ ସମୁଦ୍ର କୂଳରେ ଏ ପେଣ୍ଠ ବେଳାଭୂମି ଆଗକୁ ଆହୁରି ବଢ଼ିବ ବୋଲି ସୂଚନା ଦେଉଛି, ତ ପର୍ଯ୍ୟଟକ ହିସାବରେ ଆପଣ କ'ଣ ରଖିବେ ବାର୍ତ୍ତା?
ମୁଁ ରଖିବି ଏତିକି ବାର୍ତ୍ତା ଯେ ଆମକୁ ଦ୍ୱିପହରେ ଖାଇବା ପାଇଁ ଏଠି କୌଣସି ଜାଗା ମିଳିଲା ନାହିଁ। ଏଇସବୁ କଞ୍ଚା ବୁଟ ଅମକି ସମକି ଟିକେ ଖାଇଲୁ। ତ ସେଇଟା ଗୋଟେ କିଛି ହେଇପାରିଥାନ୍ତା, ଆଉ ଟିକେ ଭଲ ସୁନ୍ଦର ହେଇପାରିଥାନ୍ତା।